ଆମ ବିଦ୍ୟାଳୟରେ ଶ୍ରୀଯୁକ୍ତ ନବୀନ ସାର୍ 5T ସଂଯୋଗ କରିଥିବାରୁ ଆମକୁ ବହୁତ ସୁବିଧା ମିଳିବ। ପ୍ରଥମେ ଆମେ କଳାପଟାରେ ପାଠ ପଢ଼ୁଥିଲୁ, ଏବେ ସ୍ମାର୍ଟ ବୋର୍ଡ଼ ବା କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିବୁ। ଏଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବି ବହୁତ ସୁବିଧା ମିଳିବ ଏବଂ ଆମକୁ ବି ବହୁତ ସୁବିଧା ମିଳିବ। ତେଣୁ ମୁଁ ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ଖୁସି ଲାଗୁଛେ। ଆଜି ବଲାଙ୍ଗୀର ଜିଲ୍ଲାର 100ଟା ସ୍କୁଲ ମଧ୍ୟରେ ବଙ୍ଗୋମୁଣ୍ଡା ଗାର୍ଲସ ହାଇସ୍କୁଲ ମଧ୍ୟ ଆଜି ରୂପାନ୍ତରିତ ହେଇକରି ଉଦ୍ଘାଟନ ହେଇଛେ। ଆମେ ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ପ୍ରଚେଷ୍ଟାରେ ସ୍କୁଲ ମାନେ ବହୁତ ବଢ଼ିଆ ବାତାବରଣ ବନିଛେ, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ବାର୍ ଲାଗି ଏଇ ବାତାବରଣରେ ଆର ଆଗକେ ବଢ଼ବେ, ଆର ବଡ଼ ଲୋକ।
ଆମର ଜିଲ୍ଲାରେ ଆଜି ତୃତୀୟ ପର୍ଯ୍ୟାୟରେ 100ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ସେଥିମଧ୍ୟରୁ ଆମ ବଙ୍ଗୋମୁଣ୍ଡା ବ୍ଲକର 7ଟି ସ୍କୁଲ ଲୋକାର୍ପଣ ହେଇଛି ଏବଂ ସମସ୍ତ ସ୍କୁଲରେ ସମସ୍ତ PRI member, ସମସ୍ତ SMC ମେମ୍ବରମାନଙ୍କୁ ଡକା ହେଇଥିଲା। ସମସ୍ତେ ବହୁତ ଆଜି ଛାତ୍ରଛାତ୍ରୀମାନେ ବି ଆସିଥିଲେ, ଖୁସି ଅଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ବି ଆମର ଯାହା ବି ଆମର ବ୍ଲକରେ ଆଉ ବାକି ଯେଉଁ ସ୍କୁଲ ହେଲା, ସେଟା ଆମେ କଭର କରିବୁ।